ଅତିଥି ମହୋଦୟ ଟିକେ ବସିଯିବେ। ଆଜି ମୁଁ ଦେଖୁଥିଲି, ସେ ପଛରେ ବସିଥିଲି, ଭିଡ଼ିଓଟା ଚାଲିଥିଲା। ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ସାମାଜିକ ସଂଗଠନ। ବେଶୀ ସମୟ ବି ନେଉନି, ବହୁତ ଅତିଥି ଅଛନ୍ତି। ମାତ୍ର 2-3 ମିନିଟ୍ କହିବି, କହିଲେ ତ ବହୁତ ସମୟ ଲାଗିବ। ଗୋଟେ କଥା ହେଲା ଯେ ସମାଜସେବୀ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ସର୍ବପ୍ରଥମେ ରାକେଶ ଭାଇକି ଧନ୍ୟବାଦ ଦେବି। ଆମର ଗାହାଣ ଭାଇ ଅଛନ୍ତି, ତ ପ୍ରସନ୍ନ ଭାଇ ବି ଅଛନ୍ତି। ତ ଏଠି ଏ ସମାଜସେବୀମାନେ ଯେତେବେଳେ କାମ କରନ୍ତି, ଏମାନେ ଦରମା ନିଅନ୍ତିନି। ଯେତେବେଳେ ଆମ୍ବୁଲାନ୍ସ ଆଉ ଦମକଳ, ଏ ଦିଟା ହଉଛନ୍ତି ସମାଜସେବୀର ପ୍ରତୀକ। କାହିଁକି କହିଲେ, ଯେତେବେଳେ ଆବଶ୍ୟକତା ପଡ଼େ ଆପଣଙ୍କୁ ଯିବାକୁ ପଡ଼େ, କିନ୍ତୁ ସମାଜସେବୀ ଆପଣଙ୍କ ପାଖରେ ଯାଇ ପହଞ୍ଚନ୍ତି। ତ ପ୍ରଥମ କଥା ହଉଛି, ଏଇ ଯୋଉ ସମାଜସେବୀର ଅର୍ଥଟା ଅଛି, ଯୋଉ ଶବ୍ଦଟା ଅଛି, ତା ଭିତରେ ମା ବି ଅଛି, ସ ବି ଅଛି, ଜ ବି ଅଛି। ତ ମାକୁ ଛାଡ଼ି ଦିଅନ୍ତୁ, କାହିଁକିନା ସେ ମା ଭଳିଆ ବି କାମ କରିବ। ଆଉ ଆଜି ବି ଦେଖୁଥିଲେ ଭିଡ଼ିଓରେ, ଆଉ ସହଜ ସଜ ମାନେ ଏଟା ସୁନ୍ଦର। ତ ସମାଜ ଏଇଥିଲାଗି ଗୋଟେ ସମାଜ ବୋଲି ନାଁ ଦିଆହେଇଛି। ସବୁଠୁ ବଡ଼ କଥା ହଉଛି ସମାଜ ସେବୀ। ଏଠି ପ୍ରତିଯୋଗିତା ଚାଲିଲାଣି, ମୁଁ ସେ ପ୍ରତିଯୋଗିତା ବିଷୟକୁ ବି ଯିବାକୁ ଚାହୁଁନି। କିନ୍ତୁ ଏଇ ଯୋଉ ସମାଜରେ କାମ ଚାଲିଛି, ବହୁତ ବହୁତ ବ୍ୟକ୍ତି ଅଛନ୍ତି ଏଠି। ସାର୍ ମାନେ ବି ଅଛନ୍ତି, ଥାଟୋଇ ସାର୍ ଅଛନ୍ତି, ରାକେଶ ଭାଇ ଅଛନ୍ତି, ଆଉ ଗୋଟେ କଳାକାର ମ୍ୟାଡ଼ାମ ଏଠି ବସିଛନ୍ତି, କେନ୍ଦ୍ରାପଡ଼ାର ଲୋକ। ଜାଣି ମୁଁ ଆଜି ଜାଣିଲି ପ୍ରଥମ ଥର ପାଇଁ, ପ୍ରୀତିସ୍ମିତା ମ୍ୟାଡ଼ାମ ହେଉଛନ୍ତି ଆମ କେନ୍ଦ୍ରାପଡ଼ାର ଲୋକ, ମୁଁ ବି କେନ୍ଦ୍ରାପଡ଼ା। ତ ବଡ଼ କଥା ହଉଛି, ଏ କଳାକାର ବି ଗୋଟେ ବଡ଼ ଅଦ୍ଭୁତ ପ୍ରକାର ଜିନିଷ। କଳା ଆଉ ଆକାର ଦିଟାକୁ କାଢ଼ି ଦିଅନ୍ତୁ, ତାକୁ ସନ୍ଧି ବିଚ୍ଛେଦ କରିଦେବା। କଳ ଆଉ ଗୋଟେ ଆକାର। ଏମାନେ ଯୋଉ କାମ କରନ୍ତି, ଇଏ କଳ ସଦୃଶ କାମ। ଆଗରୁ କେତେବେଳେ ସୁଟିଂ ଥାଏ, ଦିନ ରାତି, ସକାଳ ସଞ୍ଜ, ବର୍ଷା ଖରା କିଛି ନାହିଁ, କଳ ଭଳିଆ ଏମାନେ ଅନବରତ କାମ କରିଚାଲନ୍ତି ଆମକୁ ଟିକେ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ତ ଆକାର ତାଙ୍କର ନାହିଁ, ସେ ସବୁବେଳେ କଳାକାର। ତ ସେ ଆମ ପାଇଁ ଆଜି ଯେ ପହଞ୍ଚିଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି, ମୋ ତରଫରୁ ନମସ୍କାର। ତାଙ୍କ ପାଖରେ ଯିଏ ବସିଛନ୍ତି ମାନସ ସାର୍, ମୁଁ ବି ବେଳେବେଳେ ବାଇଟ୍ ଫାଇଟ୍ ଦେଇଦିଏ, ଆପଣ ଦେଖିଥିବେ। କିନ୍ତୁ ବିଶେଷ କରି ସାର୍ ବହୁତ ଚ୍ୟାନେଲରେ ବସନ୍ତି, ଆଇନ ବିଷୟରେ ବହୁତ ତର୍ଜମା କରନ୍ତି, ଭାରି ଖୁସି ଲାଗେ। ତ ବେଶୀ ସମୟ ନେଉନି, ଲାଷ୍ଟକୁ ଗୋଟେ କଥା କହିବି ଆଜ୍ଞା, ମୋ ପାଖରେ କିଛି ନାହିଁ, ଦେଇପାରିବି ନା। ଗୋଟିଏ ଜିନିଷ ଆପଣଙ୍କୁ ଦେବି।
Best of luck ଭାଇ। Best of luck, best of luck, best of luck.
ତ ମୁଁ ଆପଣଙ୍କୁ କିଛି ଦେଇପାରୁନି, ଖାଲି ନମସ୍କାରଟା ଏଇଥିପାଇଁ ଦେଇକି ଗଲି, ଜଣେ ମା ସେଠି କାନ୍ଦୁଥିଲେ, ସେ ବି ନମସ୍କାର କଲେ, ତାଙ୍କୁ ପ୍ରତି ନମସ୍କାର ଦେଲି। ତ ସମସ୍ତଙ୍କୁ ଅନୁରୋଧ, ଏଇଭଳି କାମ ଜାରି ରହୁ, ମୋ ଗାଁ ସେବା ସାଥୀ ଆହୁରି ଆଗକୁ ଯାଉ। ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି। ନମସ୍କାର, ଜୟ ଜଗନ୍ନାଥ।